ପୁରୀର ସର୍ବପୁରାତନ ସେବାମୂଳକ ମହିଳା ସଂଗଠନ ନାରୀସେବା ସଂଘ ପକ୍ଷରୁ ସଂଘର ନିଜସ୍ୱ ଗୃହ ଶାରଦାଦେବୀ ରୋଡସ୍ଥ ନାରୀସେବା ସଦନ ପରିସରରେ ଶିଶୁ ଦିବସ ଶୁକ୍ରବାର ଅପରାହ୍ନରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ସଂଘର ସଭାନେତ୍ରୀ ଆହ୍ଲାଦିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦିକା ମଞ୍ଜୁଶ୍ରୀ ଦାସ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ ଓ ଗୀତ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘ ସମ୍ପାଦିକା ଅଧ୍ୟାପିକା ବାସନ୍ତୀ ଦେବୀ ସଂଯୋଜନା କରିଥିଲେ। ଯୁଗ୍ମ ସମ୍ପାଦିକା ସଂଘମିତ୍ରା ଦାସ, କୋଷାଧ୍ୟକ୍ଷା ପୁଷ୍ପା ପାତ୍ର, ବନ୍ଦିତା ପଟ୍ଟନାୟକ, ମିନତୀ କର, ଉଲ୍ଲାସବାଳା ଦାସ, ଝିମିଲି ପଟ୍ଟନାୟକ ଓ ଅନୁପମା ପଣ୍ଡାଙ୍କ ସମେତ ସଂଘର ଅନେକ ବରିଷ୍ଠ ସଦସ୍ୟ ଓ ଷ୍ଟାଫ୍ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।